ଏମିତି କିଛି ପରିବା ଅଛି, ଯେଉଁ ପରିବାକୁ ଛୋଟ ପିଲା କ'ଣ, ବଡ଼ ଲୋକ ବି ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ ସେଇ ପସନ୍ଦ କରୁନଥିବା ପରିବାକୁ ଦେଇକି ଆଜି ବନେଇବା ଏଇ ଜଳଖିଆଟି, ଯେଉଁ ଜଳଖିଆଟା ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ଦେହ ପାଇଁ ତ ବହୁତ ହେଲ୍ଦି। ତ ଚାଲନ୍ତୁ, ଡେରି ନକରି ରେସିପିଟି ଆମେ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟରୁ କହି ରଖୁଛି, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫାଷ୍ଟ ମୁଁ ଏଠି ଗୋଟେ କପ୍ ସୁଜି ନେଇ ନେଇଛି, ଅଧା କପ୍ ଦହି ଦେଇଛି ଆଉ ସେଇ କପ୍ରେ ଅଧା କପ୍ ପାଣି ଦେଇଦେଇଛି। ତ ଦହି, ସୁଜି, ପାଣିକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଏଇ ଜଳଖିଆଟିକୁ ବନେଇବା ପାଇଁ ଆପଣଙ୍କୁ ବେଶୀ ସମୟର ବି ଦରକାର ପଡ଼ିବନି ଆଉ ବେଶୀ କିଛି ଜିନିଷ ବି ଲାଗିବନି। ତ ୟାକୁ ଝଟପଟ ଆପଣ ବନେଇକି ରେଡ଼ି କରିପାରିବେ। ଏବେ ସୁଜିକୁ ଦହି ପାଣି ସହ ଭଲକି ମିଶାଇ ସାରିଲା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା ଫୁଲିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ବିଟ୍କୁ ଏମିତି ଗୋଟେ କୁରୁଣି ସାହାଯ୍ୟରେ କୁରି ନେଇଛି। ତ ତାପରେ ଯେଉଁ ଆମେ ସାଇଡ଼୍ରେ ରଖିଥିଲେ ସୁଜିକୁ ଦହି ସହିତ ଗୋଳେଇକି, ସେଥିରେ ଆମେ ବିଟ୍ରୁଟ୍କୁ ଦେଇଦେବା। ତାପରେ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧଣିଆ ପାଉଡ଼ର, ତାପରେ ଦେଇଛି ଅଧା ଚାମଚ ଚାଟ୍ ମସଲା ଦେଇକି ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇ ଜଳଖିଆଟିକୁ ଆମେ ବିନା ଇନୋ ଆଉ ବିନା ସୋଢ଼ାରେ ହିଁ ବନାଉଛେ, ତଥାପି ଦେଖିବେ ଏଇଟା କେତେ ସ୍ପଞ୍ଜି ଆଉ ଫ୍ଲଫି ହେବ। ତ ଏ ମିକ୍ସଚରକୁ ଆମେ ରେଡ଼ି କରିସାରିଛେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପୁଣି ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଠି 2-3ଟା କଞ୍ଚା ଲଙ୍କାକୁ କାଟିକି ଦେଇପାରନ୍ତି, ନହେଲେ ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରନ୍ତି। ତ ଆମର ଏ ସୁଜି ମିକ୍ସଚର ରେଡ଼ି ହେଇଯାଇଛି। ତାପରେ ମୁଁ ଏମିତି ଗୋଟେ ଫନ୍ଦବାଲା ଥାଳି ନେଇ ନେଇଛି। ଅଳ୍ପ ଟିକେ ତେଲ ଦେଇ ତାକୁ ବ୍ରସ୍ କରି ନେବା ଭଲ ଭାବରେ। ଯେହେତୁ ଆମେ ଏଥିରେ ଜଳଖିଆଟା ଆଜି ବନେଇବା, ତ ୟାକୁ ଯେତେବେଳେ ଆମେ ଡିମୋଲ୍ଡ କରିବା, ସେଇଟା ସହଜରେ ବାହାରି ଆସିବ। ତ ତେଲ ବ୍ରସ୍ କରିସାରିଲା ପରେ ଯେଉଁ ମିକ୍ସଚରଟା ଆମେ ବନେଇ ରଖିଥିଲେ, ସେଟା ଉପରେ ଏମିତି ଢାଳିଦେବା। ଏ ସୁଜିର ବେଟରକୁ ଥାଳିରେ ଢାଳି ସାରିଲା ପରେ ଥାଳିକୁ ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଆମର ଏଇ ବେଟରଟା ଭଲକି ସେଟ୍ ହେଇଯିବ ଆଉ ସୁନ୍ଦର ଫୁଲିବ। ତ ପାଣି ଗରମ କରିବା ପାଇଁ ମୁଁ କରେଇରେ ଆଗରୁ ବସାଇ ଦେଇଥିଲି। ଭିତରେ ଗୋଟେ ଷ୍ଟାଣ୍ଡ ଦେଇ ଏ ଥାଳିକୁ ବସାଇ ଦେଇ ଢାଙ୍କା ଲଗାଇ ଦେଇଛି। 10 ମିନିଟ୍ ପରେ ଦେଖନ୍ତୁ, ଢାଙ୍କା ଖୋଲି ମୁଁ ଆପଣମାନଙ୍କୁ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରି ଦେଖାଉଛି। ଟୁଥପିକ୍ରେ ଟିକେ ବି ଲାଗିଯାଉନି। ୟା ମାନେ ଆମର ଏ ସୁଜିର ଯେଉଁ ବେଟର ଢାଳିଥିଲେ, ସେଇଟା ସୁନ୍ଦର ଭାବରେ ଫୁଲିଛି। ତ ୟାକୁ ବାହାରକୁ ବାହାର କରି ନେଇ ଆସିବା। ତାପରେ ଥଣ୍ଡା ହେଲା ପରେ ୟାକୁ ଆମେ ଆପଣମାନେ ଏମିତି ସାଇଡ଼ରୁ ଟିକେ ଟିକେ ଖୋଲିକି ତାକୁ ଡିମୋଲ୍ଡ କରିବେ, ନହେଲେ ତଳେ ଲାଗିଯିବ ଯଦି ବେଶୀ ଗରମ ଅବସ୍ଥାରେ ୟାକୁ ଆପଣମାନେ ଡିମୋଲ୍ଡ କରନ୍ତି। ତ ଏବେ ଦେଖନ୍ତୁ, ଥାଳିରେ ଟିକେ ବି ଲାଗିନାହିଁ, ଥାଳି ପୁରା କ୍ଲିନ୍ ହେଇଯାଇଛି। ଆଉ ପଛପଟା ବି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଏଇଟା ସ୍ପଞ୍ଜି ହେଇ ଫୁଲିଛି। ବିନା ଇନୋ ଆଉ ବିନା ସୋଢ଼ାରେ ବନେଇଛି, ତଥାପି ଦେଖନ୍ତୁ ଆମର ଏଇ ଜଳଖିଆ କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ବି ହେଇଛି। ତ ଆପଣମାନେ ଏଇ ଜଳଖିଆକୁ ବନେଇକି ଯେକୌଣସି ଚଟଣି ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ତ ପିଲା ପାଖରୁ ଆରମ୍ଭ କରି ବଡ଼ ସମସ୍ତେ ପସନ୍ଦ କରିବେ। ଏବେ ଏଇ ଜଳଖିଆକୁ ଛୋଟ ଛୋଟ ପିସ୍ କରି ମୁଁ କାଟି ନେବି। ଆପଣ ଯଦି ବଡ଼ ପିସ୍ କରିବା ପାଇଁ ଚାହୁଁଛନ୍ତି କି ତାଠାରୁ ବି ଆହୁରି ଛୋଟ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ହିସାବରେ ଆପଣ କାଟିପାରନ୍ତି। ତ ମୁଁ ଏବେ କାଟିକି ବି ଦେଖାଉଛି କି ଏଇ ଜଳଖିଆ ଭିତରୁ କେତେ କଲରଫୁଲ୍ ଲାଗୁଛି। ତ ଯେକୌଣସି ଜିନିଷ ଖାଇବା ପାଇଁ ମୁହଁକୁ ଯେତିକି ଟେଷ୍ଟି ଲାଗୁଥାଏ, ତାଠାରୁ ଯଦି ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ସେଇ ଜିନିଷର ଟେଷ୍ଟ ଆହୁରି ବେଶୀ ବଢ଼ିଯାଏ। ତ ଏବେ ମୁଁ ଆହୁରି ଛୋଟ ଛୋଟ କରି ୟାକୁ କାଟି ନେବି। ଆଜି ମୁଁ ନର୍ମାଲି ୟାକୁ ଦହି ସହିତ ସର୍ଭ କରିଛି। ଆପଣ ଚାହିଁଲେ ଦହି ସହିତ ଖାଇପାରନ୍ତି, ନହେଲେ ଧଣିଆ ଚଟଣି, ପୁଦିନା ଚଟଣି କି ନଡ଼ିଆ ଚଟଣି ସହିତ ବି ଖାଇପାରନ୍ତି। ପିଲାଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ, ଘରେ ସମସ୍ତଙ୍କୁ ଜଳଖିଆରେ ବି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଭିଡ଼ିଓଟିକୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।